ଚାମେଲୀ ଓଝା, ସେ ତ ଚାମେଲୀ ଓଝା ହେଇକି ନାହିଁ। ଆଉ ଚାମେଲୀ ଓଝା ଆଉ ଗୋଟେ ଛୋଟିଆ ନାଁ ନୁହଁ। ଚାମେଲୀ ଓଝା ଗୋଟେ ଆଜି ସମ୍ପୂର୍ଣ୍ଣ ଗୋଟେ ଜଣାଶୁଣା ନାଁ ଗୋଟେ ସାଧାରଣ ନାଁରେ ପରିଣତ ହେଇଯାଇଛି। ଅନ୍ୟାୟ ଅତ୍ୟାଚାରର ପ୍ରତୀକ ଭାବରେ ଆଜି ଆମେ ତାକୁ ଗ୍ରହଣ କରିପାରିବା। ମୁଁ ସରକାର ବିରୁଦ୍ଧରେ କହିବାକୁ ଚାହୁଁନାହିଁ। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଯେଉଁମାନେ ତା ପାଇଁ ଭୁଲ କରିଛନ୍ତି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ କିଛି ଅସୁବିଧା ନାହିଁ। ତାପରେ ସିଏ ତ ତୁମ ଦଳର ଥିଲେ ନା। ଚାମେଲୀ ଓଝା ଭାରତୀୟ ଜନତା ପାର୍ଟିର ଥିଲେ, ଆମେ ଯାହା ଖବର ପାଉଛୁ। ଅସୁବିଧା କେଉଁଠି ରହିଲା? ତୁମେ ବିଭିନ୍ନ ସମୟରେ ଚୋର, ଖଣ୍ଟ, ଡକାୟତ ଗୁଡ଼ାଙ୍କୁ ତୁମ ଦଳରେ ସାମିଲ କରାଉଛ। ସିଏ ଗୋଟେ ଭଲ ଝିଅଟେ, ତେଣୁ ତା ପାଇଁ ସରକାର ସମ୍ପୂର୍ଣ୍ଣ ଦୃଷ୍ଟିପାତ ଦେବା ଦରକାର। ଅନ୍ୟାୟ ଅତ୍ୟାଚାର କରୁଥିବା ଯେଉଁମାନେ ତା ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛନ୍ତି, ଆମେ ତ ଦେଖୁଛୁ। ତେଣୁ ସରକାରଙ୍କୁ ଆମର ରହିବ ନିବେଦନ, ଯେତେ ଶୀଘ୍ର ସିଏ ଏହାକୁ ନ୍ୟାୟ ଦେବା ଦରକାର। ବ୍ୟକ୍ତିଗତ ଭାବେ ଦେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୋର ଭଉଣୀ। ମୁଁ ମଧ୍ୟ କେତେ କ୍ଷେତ୍ରରେ କହିଛି, ରାଜନୀତି ଆରମ୍ଭ ପୂର୍ବରୁ ସେ ମୋର ଭଉଣୀ ହିସାବରେ ମୋର ପରିବାର ସମ୍ପର୍କ, ପାରିବାରିକ ସମ୍ପର୍କ ନିଜର ସେ। ତେଣୁ ଅତୀତର ସରକାରମାନେ ଯାହା କରିଥିଲେ ସେଇ ଅନୁସାରେ ସେମାନେ ଭୋଗୁଛନ୍ତି। କଂଗ୍ରେସ କ'ଣ ଆଉ ଆସିବ କେବେ? ମୁଁ ଯଦି ରାଜନୀତି କଥା ଚିନ୍ତା କରିବା, କଂଗ୍ରେସ କେବେ ଆଉ ଆସିବ ନାହିଁ। ମୁଁ 30 ବର୍ଷ ତଳେ କହୁଥିଲି, ବ୍ୟକ୍ତିଗତ କଥା ହେଇପାରେ ମୋର, ମୁଁ 30-35 ବର୍ଷ ତଳେ କହୁଥିଲି ପଟ୍ଟନାହାକ ମୁକ୍ତ ଓଡ଼ିଶା। ଆଜି ପଟ୍ଟନାୟକ ନା ପଟ୍ଟନାୟକ କେହି ନାହାନ୍ତି। ମୁଁ ତାଙ୍କୁ ପଟ୍ଟନାହାକ ମୁକ୍ତ ଓଡ଼ିଶା କହୁଥିଲି। ଆଉ ପଟ୍ଟନାୟକ ବି କେହି ରାଜନୀତିକି ଆସିପାରିବେନି। ସେମାନେ କ'ଣ କରିଛନ୍ତି? ପ୍ରତିଶ୍ରୁତି ଦେବ, ପ୍ରତିଶ୍ରୁତି ଯଦି ରକ୍ଷା କରିପାରିବନି ତାହେଲେ କାହିଁକି ରାଜନୀତି କରିବ? ମୁଁ ତାର ସାହସ ପାଇଁ ଆସିଛି ଏଠିକି। ମୁଁ କୌଣସି ଦଳର ନୁହଁ। ମୁଁ ମଧ୍ୟ ସରକାରକୁ ନିବେଦନ କରିବି, ଯେତେ ଶୀଘ୍ର ଯେଉଁମାନେ ଚାମେଲୀ ଓଝା ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି ତାଙ୍କୁ ଜେଲରେ ରଖ। ତମେ ତ କହିଥିଲ ଚୋର, ଖଣ୍ଟ, ଡକାୟତ ଗୁଡ଼ାଙ୍କୁ ଜେଲରେ ରଖିବ ବୋଲି। ଆଜି ଗୋଟେ ଗୋଟେ ଚୋରକୁ ଜେଲରେ ରଖୁନ, ବରଂ ପ୍ରତିଦିନ ଚୋର, ଖଣ୍ଟ, ଡକାୟତଙ୍କୁ ଫୁଲମାଳ ପକେଇକି, ପଦ୍ମ ଫୁଲ ଦେଇକିରି ତାଙ୍କୁ ନଉଛ କାହିଁକି? ତେଣୁ ଯେଉଁଦିନ ବିଦ୍ରୋହ ହେବ, ପୁଣି ତୁମ ପାଇଁ ସେଇ ଅବସ୍ଥା ହେବ। ଭାଇ ମୋହନ ବାବୁ, ସେ କେଭି ସିଂଦେଓ ହୁଅନ୍ତୁ, ପ୍ରଭାତୀ ପରିଡ଼ା ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ, ମୁଁ ତ ବିନମ୍ର ଭାବରେ ତୁମକୁ କହୁଛି। ତୁମେ ଓଡ଼ିଆ ଅସ୍ମିତା କଥା କହୁଛ, ମୁଁ ଏଇନା ଆସୁ ଆସୁ ଅସ୍ମିତା କଥା ପଡ଼ିଲା। ଓଡ଼ିଆ ଅସ୍ମିତା କ'ଣ ଏଇଆ? ଗୋଟେ ଝିଅକୁ ଆମେ ନ୍ୟାୟ ଦେବାରେ ଅସୁବିଧା କେଉଁଠି ରହିଲା? ତେଣୁ ମୋର ଆହୁରି ବି ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଆମେ ଚାହୁଁଥିଲୁ ଗୋଟେ ପରିବର୍ତ୍ତନ ହଉ। ମୁଁ ତୁମ ଦଳର ନୁହଁ, କିନ୍ତୁ ଆମେ ତୁମକୁ ଭଲ ପାଉଛୁ। ଆଡ଼ଭାନୀ ବାଜପେୟୀଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଥିଲୁ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ିଲା ବେଳେ ଆମେ ଏଇ ରାଜନୀତି କଥା ଚିନ୍ତା କରିଥିଲୁ, କିନ୍ତୁ କ'ଣ ହେଉଛି? ତେଣୁ ପୁଣି ଆମେ ଅନୁରୋଧ କରିବୁ, ତୁମ ହାତରେ କ୍ଷମତା ଅଛି। ଆମେ ଯଦି ଏଇନା କ'ଣ କହିବୁ, ଆମକୁ ନେଇକି ଝାରପଡ଼ା ଜେଲ୍ ନହେଲେ ତିହାର ଜେଲରେ ରଖିବ, କିନ୍ତୁ କେତେ ଦିନ ରଖିବ ଆମକୁ ଜେଲରେ? ଆମେ ଚାମେଲୀ ଓଝା ପାଇଁ କହିବୁ, ଆମେ ସତ୍ୟ, ନ୍ୟାୟ, ଧର୍ମର ପ୍ରତିଷ୍ଠା ହେଉ, ସତ୍ୟ ଯୁଗ ଆସୁ, ରାମ ରାଜ୍ୟ ପ୍ରତିଷ୍ଠା ହେଉ। ଏ ଯେଉଁ ସରକାର, ଆଗରୁ ଯେଉଁ ସରକାର ଥିଲା, ମୁଁ କହୁନି ସେଟା ଭଲ ନଥିଲେ, କିନ୍ତୁ ତାଙ୍କ ଭଳିଆ ତୁମେ ଆଉ ହୁଅନି। ତା ପୂର୍ବ ସରକାର ଜେବି ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ବିଜୁ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ସରକାର, ଏମାନଙ୍କୁ ମୁଁ କେବେ ଗ୍ରହଣ କରେ ନାହିଁ।
ଆଚ୍ଛା, ଆପଣ କହୁଛନ୍ତି ଯେଉଁଠି ବିଜେପି ସରକାର ଭଲ ନଥିଲା, ଦେଖିବାକୁ ଯଦି ବିଜେପି ପାଇଁ ବହୁତ ସାରା କାମ କରି ଆସୁଛନ୍ତି।
ଏବେ ମଧ୍ୟ ଆମେ ୱାର୍ଣ୍ଣିଂ ଦେବୁ, ବିଜେପି ସରକାର ତମେ ଯଦି ନ ଆସିବ, ଆମେ ଯେମିତି ବିଜୁ ଜନତା ଦଳକୁ ବେଇମାନ ଜନତା ଦଳ କହୁଥିଲୁ, ତମକୁ ମଧ୍ୟ ପଛେଇବୁ ନାହିଁ ମାଳି ଆଉ ମାଲୁଣୀର ଦଳ କହିବା ପାଇଁ। ମାଳି ମାଲୁଣୀ, ଫୁଲ ଦୋକାନର ମାଲିକ ମାଲିକିଆଣୀ, ଏକଥା ମୁଁ ପୃଥ୍ୱୀରାଜ ପ୍ରତାପ ସିଂ କହୁଛି, ଦୃଢ଼ ଭାବରେ ମୁଁ କହୁଛି। ନୂଆ ପାଇକ ବିଦ୍ରୋହ ଆରମ୍ଭ। ଏଇଟା ଖୋର୍ଦ୍ଧା ମାଟି, ଖୋର୍ଦ୍ଧା ମାଟି ଉପରେ ସେ ଠିଆ ହେଇଛି ଚାମେଲୀ ଓଝା। କ'ଣ ଭାବୁଛ ତୁମେ ସବୁ? କ'ଣ କରୁଛ? ବହି ଭୁଲ କଥା ଆମେ କହୁନୁ, ସେଇଟା କି ଯାହା ହେଇଛି, କିନ୍ତୁ ଏବେ ତୁମେ ସୁଧୁରି ଯାଅ ସରକାର, ଚାମେଲୀ ଓଝାକୁ ପ୍ରଥମେ ନ୍ୟାୟ ଦିଅ, ନହେଲେ ନୂଆ ଆରମ୍ଭ ହେବ, ନୂଆ ପାଇକ ବିଦ୍ରୋହ, ଏମିତି ବିଭିନ୍ନ ଇସ୍ୟୁରେ ଆମେ ଆରମ୍ଭ କରିବୁ। ଆଉ ଇଏ ବିଭିନ୍ନ ସୁବିଧା ନେବା ପାଇଁ ଚାମେଲୀ ଓଝା ତ ଆଉ ଆଜି ଖାଲି ଗୋଟିଏ ଛୋଟିଆ ଚରିତ୍ର ନାହିଁ ନା। ଚାମେଲୀ ଓଝା ଆଜି ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରିଛି। ଚାମେଲୀ ଓଝାକୁ ନେଇକରି ଗୁଡ଼ାଏ ଲୋକ ଆସିକି ରାଜନୀତି କରିବା ପାଇଁ ଆସିକି କିଏ ପଇଡ଼ ଆଣିକି ପଳେଇ ଆଉଛି, କିଏ ଚାମେଲୀ ଓଝାକୁ ଦେଖା କରିବାକୁ ଆସୁଛି। ଭାଣ୍ଡାମି ଚାଲନି। ଚାମେଲୀ ଓଝା କୁଆଡ଼େ ଯିବ, କେଉଁ ଦଳରେ ସାମିଲ ହେବ, ସିଏ ନିଜେ ଚିନ୍ତା କରିବ, ତାର କ୍ଷମତା ଅଛି। ଆଉ ତମେ ଆସିକି କହିବ ଆସ, ଚାମେଲୀ ଓଝାକୁ ନେଲେ ବହୁତ ଫାଇଦା ମିଳିବ। ସେ ଫାଇଦା ପାଇଁ ଆସନି ଭାଇ, ମୁଁ ମୋ ଫାଇଦା ପାଇଁ ଆସିନି। ଚାମେଲୀ ଓଝାର ସାହସକୁ ସମ୍ମାନ ଦେବା ପାଇଁ ମୁଁ ଆଜି ଏଠି ଆପଣମାନଙ୍କୁ କହୁଛି। ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଯେତେ ଶୀଘ୍ର ପାରୁଛ ଯେଉଁମାନେ ଅନ୍ୟାୟ କରିଛନ୍ତି, ଯିଏ ବି ହଉ।
ସେ ବିଡ଼ିଓ ହଉ, ତହସିଲଦାର ହଉ, କଲେକ୍ଟର ହଉ, ଏସ୍ପି ହଉ, ଯିଏ ହଉ, ତାକୁ ନ୍ୟାୟ ଦିଅ।